ଯେତେବେଳେ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା ହୋଇଥିବା ତାଲିକାକୁ ରଦ୍ଦ କରିଛନ୍ତି କୋର୍ଟ। ହାଇକୋର୍ଟ କହିଛନ୍ତି ଯେ ମାସକ ଭିତରେ ନିୟମାବଳୀ ଅନୁସାରେ ସାନି ମନୋନୟନ ତାଲିକା ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ନେଇ ରିମେକ୍ ହୋଇଥିବା ଫିଲ୍ମକୁ ପୁରସ୍କାର କୌଣସି ବର୍ଗରେ ନ ଦିଆଯିବା ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଆମେ ଯେ କ'ଣ ଯୁକ୍ତି ସେ ଦର୍ଶାଇଥିଲେ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଯେଉଁ ରାୟ ଦେଇଛନ୍ତି କୋର୍ଟ, ତାହା ତାଙ୍କ ହିସାବରେ କେତେ ସେ ଗ୍ରହଣ କରିଛନ୍ତି, କାରଣ ଏହାକୁ ନେଇ ହିଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ କପି ଫିଲ୍ମକୁ କାହିଁକି ପୁରସ୍କାର ଦିଆଯାଉଛି। ଅଧିକ ଆଲୋଚନା କରିବା, ନିର୍ଦ୍ଦେଶକ ବବି ଇସଲାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଯୁକ୍ତି ଆପଣ ଦର୍ଶାଇଥିଲେ, କ'ଣ କୋର୍ଟରେ କହିଥିଲେ, ଆମେ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନମସ୍କାର, କନକର ସବୁ ଦର୍ଶକକୁ ମୋର ନମସ୍କାର। ପ୍ରଥମ କଥା ହଉଛି ଜୟ କଳା ଏବଂ ସତ୍ୟମେବ ଜୟତେ। ସତ୍ୟର ଜୟ ହେଇଛି। ଯୋଉଟା କି ଆମର ନିୟମ ଅଛି ସଂସ୍କୃତି ବିଭାଗର, ଯୋଉ ଆମ ଚଳଚ୍ଚିତ୍ର ପୁରସ୍କାର ଦିଆଯାଏ, ତାର ଯୋଉ ନିୟମଟି ଅଛି, ସେ ନିୟମଟାକୁ ଉଲ୍ଲଂଘନ କରିକି ଏମାନେ ଆୱାର୍ଡଟା ଦେଇଥିଲେ। ତ ସେଇ ଯୋଉ ଆୱାର୍ଡଟି ଦେଇଥିଲେ, ଯୋଉ ଦିଟା ସିନେମା ଥିଲା, ଗୋଟିଏ ଖୁସି, ସେଟା ଗୋଟେ କୋରିଆନ ମୁଭିର କପି ହେଇଥିଲା, ଅବିକଳ ନକଲ, ଯୋଉଟା ଜେରକ୍ସ କୁହାଯାଏ, ଏବଂ ଆଉ ଗୋଟେ ହେଇଥିଲା କ୍ୟାରିଅନ ଜଟା, ଯୋଉଟା ଗୋଲମାଲ ଲଭ୍। ତ ମାନ୍ୟବର ବିଚାରପତି ଏଟାକୁ ସିନେମା ପାଞ୍ଚଟି ସିନେମା ଦେଖିଲେ। ପାଞ୍ଚଟି ସିନେମା ଦେଖିଲା ପରେ ଇଏ ତାଙ୍କର ରାୟଟି ଶୁଣେଇଲେ କି ଏ ଦିଟା କପି ମୁଭି ଥିଲା, ଯୋଉଟା କି ଆମ ନିୟମ ଏଗେନଷ୍ଟ ଥିଲା। ତ ସେଇଥିପାଇଁ ଆଜି ଯୋଉ ଭର୍ଡିକ୍ଟଟା ଆସିଲା, ଗତକାଲି ଯୋଉ ଭର୍ଡିକ୍ଟଟା ଆସିଲା, ଏଥିପାଇଁ ଆମ ଓଡିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖାଗଲା ଏବଂ ଯୋଉମାନେ ପ୍ରକୃତରେ ସିନେମା କରନ୍ତି ସେଇମାନେ ଆୱାର୍ଡ ପାଇବା ଯୋଗ୍ୟ କରି ଏଟା ପ୍ରୁଭ ହେଇଗଲା।
ଓକେ, ଆମ ସହିତ ଆଦିକନ୍ଦ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଚୟନ କମିଟିର ସଦସ୍ୟ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ। ଯେତେବେଳେ ଆପଣମାନେ ଫିଲ୍ମ ପୁରସ୍କାର ପାଇବ ବୋଲି ମନୋନୀତ କରନ୍ତି ବା ଚୟନ କରନ୍ତି, କ'ଣ ସବୁ କ୍ରାଇଟେରିଆ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ, ନିୟମ କ'ଣ କୁହେ?
ନମସ୍କାର, କନକ ଟିଭିର ସମସ୍ତ ଦର୍ଶକଙ୍କୁ ମଧ୍ୟ ନମସ୍କାର। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆମର ମତାମତ ଚାହିଁଥିବାରୁ। କଥାଟି ହେଲା ଯେ କି ଆମେ ଯେତେବେଳେ ସରକାର ଆମକୁ 6 ଜଣିଆ ଗୋଟେ ଜୁରି କମିଟି ନିଯୁକ୍ତ କଲେ, ସେଥିରେ ମୁଁ ଅନ୍ୟତମ ଥିଲି। ତେବେ ଆମେ ଗାଇଡଲାଇନ ଦେଖିଥିଲୁ ଯେ କି ଆମେ ମୌଳିକ ଫିଲ୍ମକୁ ଦବାର ନିହାତି ଆବଶ୍ୟକତା ଅଛି ଏବଂ ସେଟାରେ ମୁଁ ଏକମତ। କିନ୍ତୁ ଯେତୋଟି ଫିଲ୍ମ ଆସିଥିଲା, ଯେତେବେଳେ ରିସିଭ କଲେ ସରକାର, ସେତେବେଳେ କୋଉଠି କପି କରାହେଇଛି, କୋଉଟା କପି କରାହେଇନାହିଁ, ସେଇଟା ବି ଆମର ଜୁରି କମିଟି କେବେ ଜାଣିପାରିବେ ନାହିଁ। 32ଟି 34ଟି ଫିଲ୍ମ ରୁ ଆମେ ଜାଣିପାରିବା ନାହିଁ, ଏକ। ଦ୍ୱିତୀୟରେ, ଯେତେବେଳେ ଖୁସି ଆଉ ଗୋଲମାଲ ଲଭ୍ ଆମେ ଯେତେବେଳେ ଦେଖିଲୁ, ସେଥିରେ ଯୋଉମାନେ ଆକ୍ଟର ଥିଲେ, ଆକ୍ଟ୍ରେସ ଥିଲେ, ସେଇମାନଙ୍କୁ ଆମେ ଶ୍ରେଷ୍ଠ ବିବେଚିତ କରିଥିଲୁ। Not that କି ସେ ବେଷ୍ଟ ଫିଲ୍ମ ହେଇଛି କି କଣ ହେଇଛି, ସେ କଥା ନୁହେଁ। ତେବେ ଆମେ ହାଇକୋର୍ଟଙ୍କର ମତକୁ ବହୁତ ସମ୍ମାନର ସହିତ ଗ୍ରହଣ କରୁଛୁ ଏବଂ ହାଇକୋର୍ଟ ଯେହେତୁ ସର୍ବୋଚ୍ଚ ଆମର ନ୍ୟାୟାଳୟ, ଆମର ସେ ଯୋଉ ଯାହା ଦେଇଛନ୍ତି ନ୍ୟାୟ, ତାକୁ ଆମେ
ଯେଉଁ ଚୟନ କମିଟି ରହିଥିଲା ଶ୍ରୀଯୁକ୍ତ ରାଉତ, ସେଥିରେ କେତେ ଜଣ ସଦସ୍ୟ ଥିଲେ?
6 ଜଣ ଥିଲେ। ଆମେ ଚେୟାରମ୍ୟାନ ଥିଲେ ସୁରେନ୍ଦ୍ର।
ଯୋଉମାନେ ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି, ସେଇମାନେ ହିଁ ଥିବେ।
ସମସ୍ତେ ଇଣ୍ଡଷ୍ଟ୍ରି ସହିତ ସମସ୍ତେ ଜାଣିଛନ୍ତି। କେହି ତା ଦେହରେ ନୂଆ ଲୋକ କେହି ନଥିଲେ, ବାହାର ଲୋକ। ପ୍ରଣବ ପଟ୍ଟନାୟକ ଥିଲେ, ଗୌରବ ପଟ୍ଟନାୟକ ଥିଲେ, ଜିତେନ୍ଦ୍ର ମିଶ୍ର ଥିଲେ, ଆମର ତ୍ରିପୁରା ମିଶ୍ର ଥିଲେ, ସମସ୍ତେ ଥିଲେ।
ଯେଉଁମାନେ ଚୟନ କମିଟିରେ ଅଛନ୍ତି, ସେମାନେ ଏକଥା ମଧ୍ୟ ଜାଣୁଥିବେ ଯେ ଅନେକ ଫିଲ୍ମକୁ କପି କରାଯାଉଛି। ତ ସେଭଳି କୌଣସି କ୍ରାଇଟେରିଆ ଆପଣମାନଙ୍କର ରହିଛି କି ଚୟନ କରିବା ସମୟରେ?
ଶୁଣନ୍ତୁ ଆଜ୍ଞା, ଆମେ କେମିତି ଜାଣିପାରିବା ଯେ ଏଇଟା କୋରିଆନ ଫିଲ୍ମରୁ ଗୋଟେ କପି ହେଇଛି, ଇଏ ଗୋଟେ ପଞ୍ଜାବୀ ଫିଲ୍ମରୁ ହେଇଛି, ଇଏ ଗୋଟେ ମାଲାୟାଲମ ଫିଲ୍ମରୁ ହେଇଛି? ଆମେ ତ ମାଲାୟାଲମ ଫିଲ୍ମ, ପଞ୍ଜାବୀ ଫିଲ୍ମ ଦେଖିନୁ ଆଜ୍ଞା। ଦେଖିଛୁ କି ଆମେ କଣ ସବୁ ଯାକ ଫିଲ୍ମ ଦେଖି? ଆମେ ଓଡିଆ ଫିଲ୍ମ ଦେଖିଛୁ। ଆମେ କହିପାରିବା କି ଏଇଟା ଶେଷ ଶ୍ରାବଣ ଫିଲ୍ମରୁ କପି ହେଲା, ଏଇଟା ମଲାଜନରୁ କପି ହେଲା? ଆମେ ଓଡିଆ ଫିଲ୍ମ ଦେଖିଛୁ। ପୁଣି ଇଂରାଜୀ ଫିଲ୍ମ ଆଉ ମାଲାୟାଲମ ଫିଲ୍ମ, ତେଲୁଗୁ ଫିଲ୍ମ, ପଞ୍ଜାବୀ ଫିଲ୍ମ, ଏଇଟା ଆମେ ଜାଣିବା କଷ୍ଟକର ମା।
କଷ୍ଟକର। ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ରାଉତ। ବବି ଇସଲାମ ଆମ ସହିତ ଅଛନ୍ତି। ଆପଣ ମଧ୍ୟ ଶୁଣିପାରୁଥିବେ ଯେ ଶ୍ରୀଯୁକ୍ତ ରାଉତଙ୍କର ଯେଉଁ ମତାମତ ରହିଥିଲା ଯେ କୋରିଆ ଫିଲ୍ମ, ପଞ୍ଜାବୀ ଫିଲ୍ମ, ଏ ଫିଲ୍ମର କପି ବୋଲି କେମିତି ଜାଣିବେ ଚୟନ କମିଟିର ସଦସ୍ୟ?
ମ୍ୟାମ୍, ଏଠି ଗୋଟେ ଅଛି ଆମ ଜୁରି, ମୋର ପୂଜନୀୟ ଜୁରି ଯୋଉ ରାଉତ ବାବୁ ଏଠି କହୁଥିଲେ, ସେ ବୋଧହୁଏ ସେ ଜାଣିନାହାନ୍ତି କି କେମିତି ଚୟନ କରାଯାଏ। ଏଥିରେ ଆମର ଗୋଟେ କ୍ଲଜ ଅଛି, ଯୋଉଟା କି ଯଦି ସିନେମା ଭୁଲରୁ ପାଇଯାଇଥିବ।
ସେଟା ଆୱାର୍ଡଟାକୁ ବି ପୁଣି ରିଟର୍ନ ନେଇଯିବେ ଯଦି ପ୍ରୁଭ୍ ହେଇଗଲା। ସେ ବୋଧେ ରାଉତ ବାବୁ ସେଟା ଜାଣିନାହାନ୍ତି। ଆଉ ଗୋଟିଏ କଥା ରହିଲା, ସେ ଯୋଉ ଆମର ଗୋଟେ ଯେତେବେଳକୁ ସିନେମା ଆମେ ଦଉ, ସେଠି ଗୋଟେ ଡିକ୍ଲାରେସନ ଲେଖାଯାଏ କି ଆମେ ଯୋଉ ଜିନିଷଟି ଦେଇଛୁ ସେ ସବୁ ହଉଛି ସବୁ ଆମର ନିଜସ୍ୱ। ତ ଏଇଟା ଯଦି ଗୋଟେ ଆଇନ ପୁଣି ହୁଅନ୍ତା, ଏଇଟା 10 ମସିହାର ଆଇନ, ଯଦି ଏ ଆଇନଟା ହୁଅନ୍ତା, ଯୋଉମାନେ ମିଥ୍ୟା ଦିଅନ୍ତି ଏଇଟା କଣ୍ଟେମ୍ପ୍ଟ ଅଫ କୋର୍ଟ କଥା, ପ୍ଲସ୍ ଇଏ ହେଇଯିବ ଗୋଟେ କି ଫେକ୍ ଜିନିଷ ଦଉଛନ୍ତି, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଯୋଉ ପ୍ରଡ୍ୟୁସର ଯୋଉ ଡିରେକ୍ଟର ଲେଖିକି ଦଉଛନ୍ତି କି ଅଣ୍ଡରଟେକିଂ ଲେଖିକି ଦଉଛନ୍ତି କି ଡିକ୍ଲାରେସନ ଦଉଛନ୍ତି କି ଆମେ ଯୋଉ ସିନେମାଟି କରୁଛୁ ଏ ସିନେମାଟା ହଉଛି ଅରିଜିନାଲ, ଏଟା ବୋଧହୁଏ ଆମ ଜୁରି ସାହେବକୁ ଜଣା ନୁହେଁ।
ଶ୍ରୀଯୁକ୍ତ ରାଉତ, ଯେଉଁ ଖୁସି କଥା କୁହାଯାଉ କିମ୍ବା ଗୋଲମାଲ ଲଭ୍ କଥା କୁହାଯାଉ, ସେଭଳି କୌଣସି ଡିକ୍ଲାରେସନ ଆପଣମାନେ ପାଇଥିଲେ କି?
ନାଇଁ, ସେ ଲେଖିଛନ୍ତି ଯେ ଏଟା ଆମର କୌଣସି କପି ନୁହେଁ ବୋଲିକିରି ସେଟା ସେ ଲେଖିଛନ୍ତି, ଯୋଉଟାକି ଆମର ସେ ଦାଖଲ କରିଛନ୍ତି ଯେତେବେଳେ, ସେଟା ସରକାରଙ୍କର ଦାୟିତ୍ୱ। ଯେତେବେଳେ ରିସିଭ କରୁଛନ୍ତି ସଂସ୍କୃତି ବିଭାଗ, ସେତେବେଳେ କୋଉଟା ସେମାନେ ସବୁ ସତ୍ୟପାଠରେ ସେଗୁଡ଼ା ସେ ସେଇଟା ଦେଖିଥିବେ। ତେବେ ମୁଁ ଏତିକି ଶେଷରେ କହୁଛି ଯେ କି ଆମେ ହାଇକୋର୍ଟଙ୍କର ରାୟକୁ ଆମେ ସମ୍ମାନର ସହିତ ଗ୍ରହଣ
ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ଯେ ସେମାନେ ଲେଖିଥିଲେ ଡିକ୍ଲାରେସନରେ ଯେ ଏଇ ଫିଲ୍ମ କୌଣସି ଫିଲ୍ମର କପି ନୁହେଁ।
ସେଇଟା ଆପଣ ସଂସ୍କୃତି ବିଭାଗକୁ ସହିତ ଯୋଗାଯୋଗ କରନ୍ତୁ ଯେ କେତେ ଜଣ ସତ୍ୟପାଠ କରିଥିଲେ।
ମୁଁ ଆସିବି ବବି ଇସଲାମ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରାଉତ, ଆପଣ କୁହନ୍ତୁ।
ମୁଁ କହିଲି ସେଇଟା ଯୋଉମାନେ ସବୁ ଫିଲ୍ମ ଦାଖଲ କରୁଛନ୍ତି ସେଥିରେ ଗୋଟେ କ୍ଲଜ ଅଛି ଯେ କି ସେମାନେ କପି ଫିଲ୍ମ କରିନାହାନ୍ତି ବୋଲିକିରି ଗୋଟେ ସତ୍ୟପାଠ ଦାଖଲ କରିଥିବେ। ସେଇଟା ଆମର ସଂସ୍କୃତି ବିଭାଗ ମଧ୍ୟ ଦେଖିବା କଥା ଯେ କି ସେଟା କପି ଫିଲ୍ମ କି ନୁହଁ ବୋଲି। କିନ୍ତୁ ହଠାତ୍ ଆମେ ଯୋଉ 6 ଜଣ 5 ଜଣ ଗଲୁ, ଆମକୁ ଯୋଉ ଫିଲ୍ମ ଦେଲେ, ଆମେ ଯୋଉ ଦେଖିଲୁ, ସେଇଟା ଆମେ ତାଙ୍କର ସେନ୍ସର ସାର୍ଟିଫିକେଟ ଦେଖିଲୁ, କୋଉଦିନ ରିଲିଜ ହେଇଛି ଦେଖିଲୁ। କିନ୍ତୁ ଘଟଣା ହଉଛି ଯେ ସତ୍ୟପାଠଟାକୁ ସେମାନେ ଆମକୁ ଆମ ପାଖରେ ସେଟା କାହିଁକି ଦେଖେଇବେ? ସେ ତ ଫିଲ୍ମ ରିସିଭ କଲେ ଆମକୁ ଗୋଟେ
ସତ୍ୟପାଠର ଯୋଉ ପେପର ରହିଛି ସେଇଟା କଣ ଆପଣଙ୍କ ପାଖକୁ ଆସେ ନାହିଁ?
ଶୁଣନ୍ତୁ, ଗୋଟେ ରୁଟିନ କରିଦେଲେ ଯେ କି ମା ଯେ ଆମର ଏତେ ତାରିଖ ଦିନ ଏଇଟା ଦେଖିବେ, ଏତେ ତାରିଖ ଦିନ ଏଇଟା ଦେଖିବେ, ଆମେ ଆମର ଠିକ କରିଦେଲୁ, ଯାଇ ଦେଖିଲୁ। ତେଣୁକରି ମୋର କହିବାର କଥା ହଉଛି କିଏ ଆମେ ମୁଁ ଗୋଟିଏ ଧାଡି ମା ଶେଷ କରୁଛି, ଆଉ ବିଶେଷ ସାଡକୁ ମୁଁ ଯାଉନାହିଁ, ଯେ କି ହାଇକୋର୍ଟ ଆମର ସର୍ବୋଚ୍ଚ ନ୍ୟାୟାଳୟ ଯୋଉଟା ନିଷ୍ପତ୍ତି ନେଇଛି ଆମେ ତାକୁ ସମ୍ମାନର ସହିତ ଗ୍ରହଣ କରୁଛୁ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଫେରିବି। ବବି ଇସଲାମ କିଛି କହୁଥିଲେ, କୁହନ୍ତୁ।
ହଁ ମ୍ୟାମ୍, ଗୋଟିଏ ଜିନିଷ ଥିଲା, ୟା ପୂର୍ବରୁ ଗୋଟେ ସିନେମା ସେମାନେ ଥିଏଟରିକାଲ ରିଲିଜ ହେଇଥିଲା, ଯୋଉଟା କି ସେନ୍ସର ପାଇଥିଲା, ନିମପୁରରୁ ନବୀନ ନିମକି, ସେ ସିନେମାଟା ଥିଏଟରିକାଲ ରିଲିଜ ହେଲା, ତାକୁ ଦେଇଦେଲେ ଏମାନେ ଟିଭି କ୍ୟାଟାଗୋରୀରେ। ତାକୁ ସେ ଯେତେବେଳକୁ ଟିଭି ଇଣ୍ଡଷ୍ଟ୍ରି ଲୋକ ଯେତେବେଳକୁ ପାର୍ଟି କଲେ, ସେଟାକୁ ୱିଡ୍ର କରିନେଲେ। ତାପରେ ଗୋଟେ ଫିଲ୍ମ ହେଲା ଝରଣ, ଯୋଉଟା କି ସମ୍ବଲପୁରୀ ଭାଷାରେ। ଏମିତି କୌଣସି ଆମର କ୍ରାଇଟେରିଆ ନାହିଁ। ଏ ଜୁରି ମାନଙ୍କୁ କଣ ସେତିକି ଜଣା ନୁହେଁ? କ୍ରାଇଟେରିଆ ପଢିକି ତାଙ୍କୁ ଦିଆଯାଉନି ନିୟମାବଳୀ କେମିତି କୋଉଟାର ଏଲିଜିବିଲିଟି ଅଛି ନା ନାହିଁ? ମ୍ୟାମ୍, ଏସବୁ ଜାଣି ଶୁଣିକି କରାହଉଛି। ଏଇଟା ଯୋଉ ଗୋଟେ ଝରଣ ଫିଲ୍ମ ତାକୁ ଦେଇଦେଲେ ସମ୍ବଲପୁରୀ ଲାଙ୍ଗୁଏଜରେ, ଏମିତି କୌଣସି କ୍ରାଇଟେରିଆ ନାହିଁ।
ତାଙ୍କ କହିବା କଥା ଯେ ସଂସ୍କୃତି ବିଭାଗ ଯେତେବେଳେ ଫିଲ୍ମ ଗୁଡ଼ିକୁ ରିସିଭ କରୁଛନ୍ତି ବା ଗ୍ରହଣ କରୁଛନ୍ତି, ସେତେବେଳେ ଏଭଳି ଡିକ୍ଲାରେସନକୁ ନେଇ ସେମାନେ ସଚେତନ ହେବା ଉଚିତ। ଏ କଥାକୁ ଆପଣ ବି ସ୍ୱୀକାର କରୁଛନ୍ତି?
ଏ ଡିକ୍ଲାରେସନର ପ୍ରୋସେସଟା ଅଛି, ଆମର ନିୟମରେ ଅଛି, 2010 ର ନିୟମରେ ଏଇଟା ଅଛି। କିନ୍ତୁ ତା ଭିତରେ ଗୋଟେ ଯୋଡ଼ା ହବା ଦରକାର, ଯୋଉମାନେ ମିଥ୍ୟା ଦେଇକି ଯୋଉଟା ଡିପୋଜିଟ କରୁଛନ୍ତି ତାଙ୍କ ଫିଲ୍ମକୁ ଆୱାର୍ଡ ପାଇଁ ଯୋଉଟାକୁ ଦଉଛନ୍ତି, ଯଦି ସେଟା ପ୍ରୁଭ ହେଇଗଲେ ତାଙ୍କ ଉପରେ ଗୋଟେ ଫାଇନ ଲାଗିବାର ଯଦି ବନ୍ଦୋବସ୍ତ ରୁହନ୍ତା, ଏମିତି ସତ୍ସାହସ କେହି କରିନନ୍ତେ।
ଯେତେବେଳେ 35-40 ଫିଲ୍ମ ଆସୁଛି ପୁରସ୍କାର ପାଇଁ, ବିଭିନ୍ନ ବର୍ଗରେ ଅନେକ ଗୁଡ଼ିଏ ଫିଲ୍ମ ଆସୁଥିବ, ସବୁ ଫିଲ୍ମକୁ ଦେଖିବା, ଅନେକ ଭାଷାଭାଷୀ ଫିଲ୍ମକୁ ସେମାନେ ଦେଖିଥିବେ, ଏକଥା ହୁଏତ ଠିକ ନ ହେଇପାରେ। କେମିତି ଜାଣିବେ ଯେ କପି ଫିଲ୍ମ କି ଏହା ନୁହେଁ? କାରଣ ଏଇ ଘଟଣାରୁ ହୁଏତ ସ୍ପଷ୍ଟତାର ସହିତ ତଥ୍ୟ ସାମ୍ନାକୁ ଆସୁଛି ବବି ଇସଲାମ ବାବୁ, ଯେ ଅନେକ ମିଛ କଥା କୁହାଯାଉଛି, ମିଛ ସତ୍ୟପାଠ ବି ଦାଖଲ ହେଉଥିବ।
ଆଜ୍ଞା, ସେ ଏକ୍ଜାକ୍ଟଲି ସେଇ ଯୋଉ ମିଥ୍ୟା ସପୋର୍ଟ ପାଠ ଯୋଉମାନେ କରୁଛନ୍ତି ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦବା ଦରକାର। ଯେମିତି ଆଜି ମାନ୍ୟବର ହାଇକୋର୍ଟ ଏ ଜିନିଷଟି କଲେ, ସେମିତି ଯୋଉମାନେ ମିଥ୍ୟା ସତ୍ୟପାଠ ଦାଖଲ କରୁଛନ୍ତି ତାଙ୍କ ପ୍ରତି ବି ଗୋଟେ ରହିବା କଥା ସଂସ୍କୃତି ବିଭାଗର ଏବଂ ଜୁରି ମାନଙ୍କର। ଜୁରି ମାନଙ୍କୁ ଆମେ ଯେତେବେଳକୁ କହିଲୁ କି ଏ ଭୁଲ ହେଇଛି, ଏଟା କପି ମୁଭି, ସେ ଆମ କଥା ମାନିଲେନି। ଯେତେବେଳକୁ ହାଇକୋର୍ଟ ତାଙ୍କୁ, ମାନ୍ୟବର ହାଇକୋର୍ଟ ତାଙ୍କୁ ଦେଲେ କି ଆପଣ ଦେଖିକି ଆଉ ଥରେ ରିଭ୍ୟୁ କରନ୍ତୁ, ସେ ଦେଖିକି ତାକୁ ଆଜ ଇଟ୍ is ଥୋଇଦେଲେ। ସେଥିରେ 6 ଜଣ ଯୋଉ ଜୁରି ଥିଲେ ସେଥିରେ 4 ଜଣ ଜୁରି ରହିଲେ।
କୁହାଯାଇପାରେ ବବି ଇସଲାମ ବାବୁ, କୁହାଯାଇପାରେ ଯେ ଗୋଟେ ନିୟମ ଆସିବା ଉଚିତ, ଯଦି ଏଭଳି କପି ଫିଲ୍ମ ବୋଲି ପ୍ରମାଣିତ ହେଉଛି ବା କେହି ମିଛ ସତ୍ୟପାଠ ଦାଖଲ କରିଛନ୍ତି ବୋଲି ପ୍ରମାଣିତ ହେଉଛି, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେବ। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ନିର୍ଦ୍ଦେଶକ ବବି ଇସଲାମ ଏବଂ ଚୟନ କମିଟିର ସଦସ୍ୟ ଶ୍ରୀଯୁକ୍ତ ଆଦିକନ୍ଦ ରାଉତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।